ମହମ୍ମଦ ୟୁନୁସ୍ ଜଣେ ଠକ। ସେ ଆମେରିକାର ଗୋଲାମ ଭାବରେ କାମ କରୁଛନ୍ତି। କିନ୍ତୁ ଏହା ବେଶୀ ଦିନ ଚାଲିବନି। ଖୁବ୍ ଶୀଘ୍ର ବାଂଲାଦେଶ ଯାଇ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ନେଇ କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏହା ସହିତ ବାଂଲାଦେଶରେ ଯାହା ଘଟୁଛି ତାହା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପଠାରୁ କମ୍ ନୁହେଁ ବୋଲି କହିଛନ୍ତି ହସିନା। ହସିନା କହିଛନ୍ତି ଯେ ୟୁନୁସ୍ ସରକାରକୁ ଆସିବା ପରେ ଦେଶରୁ ଲୁଟ୍ ଆରମ୍ଭ ହୋଇଯାଇଛି। ଯେଭଳି ଭାବରେ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ତାହା ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ସମାନ। ଏଥିପାଇଁ ୟୁନୁସ୍ ଅର୍ଥ ଯୋଗାଉଥିଲେ। ଏସବୁ ଅଭିଯୋଗ ଏକ ବହି ଇନସା ଆଲ୍ଲା ବାଂଲାଦେଶରେ ହସିନା ଉଲ୍ଲେଖ କରିଛନ୍ତି, ଯାହାକୁ ଦୀପ ହାଲଦର, ଜୟଦୀପ ମଜୁମଦାର ଓ ସାହିଦୁଲ ହାସନ ଲେଖିଛନ୍ତି। ବହିରେ ହସିନା ଉଲ୍ଲେଖ କରିଛନ୍ତି ଯେ ଜୁଲାଇ ଅଗଷ୍ଟରେ ବାଂଲାଦେଶରେ ଅସ୍ଥିରତା ଦେଖାଦେଇଥିଲା। ଏହା ପଛରେ ୟୁନୁସଙ୍କର ହାତ ରହିଛି। ଆମେରିକା ମଧ୍ୟ ଏଥିରେ ସାମିଲ ରହିଥିଲା, ଯାହା ଆନ୍ଦୋଳନକୁ ତୀବ୍ର କରିଥିବା ସେ ଅଭିଯୋଗ କରିଛନ୍ତି। ନିକଟରେ ହସିନା କହିଥିଲେ ଯେ ଏବେ ସେ ନୂଆଦିଲ୍ଲୀରେ ଅଛନ୍ତି, କିନ୍ତୁ ଆଗାମୀ ଦିନରେ ବାଂଲାଦେଶ ଫେରିବେ। ବୈଧ ସରକାର ଗଠନ ହେଲା ପରେ ସେ ନେତୃତ୍ୱ ନେବେ। ଆସନ୍ତା ବର୍ଷ ବାଂଲାଦେଶରେ ହେବାକୁ ଥିବା ନିର୍ବାଚନକୁ ଲକ୍ଷ ଲକ୍ଷ ଆୱାମୀ ଲିଗ୍ର ସମର୍ଥକ ବୟକଟ୍ କରିବେ, କାରଣ ତାଙ୍କ ଦଳକୁ ନିର୍ବାଚନ ଲଢ଼ିବା ପ୍ରକ୍ରିୟାରୁ ବାଦ୍ ଦିଆଯାଉଛି। ଜଣେ ବ୍ୟକ୍ତି କିମ୍ବା ଗୋଟିଏ ପରିବାର ବାଂଲାଦେଶର ଭବିଷ୍ୟତ ନିର୍ଦ୍ଧାରଣ କରିପାରିବେ ନାହିଁ ବୋଲି ହସିନା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।